ପରଲୋକରେ ଶୀଲା ଦିକ୍ଷୀତ। ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ନୂଆଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲାଙ୍କର 81 ବର୍ଷ ବୟସରେ ନିଧନ ହୋଇଛି। ନୂଆଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନରୁ ଅସୁସ୍ଥ ଥିବା ଶୀଲାଙ୍କର ହୃଦଘାତରେ ଦିନ 3:30ରେ ନିଧନ ହୋଇଛି। ଡାକ୍ତରଖାନାରୁ ତାଙ୍କ ପାର୍ଥିବ ଶରୀରକୁ ନିଜାମୁଦ୍ଦିନ ସ୍ଥିତ ବାସଭବନକୁ ନିଆଯାଇଛି।
मेरी माँ का देहांत हुआ है। स्वाभाविक है कि एक पुत्र के नाते उनको मिस करेंगे और जो एक दर्द माँ के जाने का होता, बहुत मुश्किल होता है मिटना। अभी तो खैर सवेरे हुआ है, तो आगे कैसे इसको देखेंगे, समय देखेगा। लेकिन एक नेता के रूप में मुझे लगता है कि बहुत कम ऐसे नेता रहे होंगे जितना इतना बेहतरीन राजनीतिक जीवन जिया। और जैसे आपने कहा कि जब भी कभी आधुनिक, नवीन, बढ़ती हुई प्रगतिशील दिल्ली की बात होगी तो शीला जी का नाम उसमें लिया जाएगा।
1998ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଶୀଲା। ତାଙ୍କ ନେତୃତ୍ୱରେ କଂଗ୍ରେସ ଲଗାତାର ତିନିଥର ଦିଲ୍ଲୀରେ ସରକାର ଗଠନ କରିଥିଲା। ଦୀର୍ଘ 15 ବର୍ଷ ଶାସନଭାର ସମ୍ଭାଳି ସେ ନିଜ ଲୋକପ୍ରିୟତାର ପ୍ରମାଣ ଦେଇଥିଲେ। ତାଙ୍କ ଶାସନ କାଳରେ ନୂଆଦିଲ୍ଲୀର ନବକଳେବର ହୋଇଥିଲା। ବିକାଶର ବିଭିନ୍ନ କାର୍ଯ୍ୟକୁ ସେ ପ୍ରାଧାନ୍ୟ ଦେଇଥିଲେ। ଦିଲ୍ଲୀରେ ମେଟ୍ରୋ ରେଲର ପରିକଳ୍ପନା ଏବଂ କାର୍ଯ୍ୟକାରିତା ଶୀଲାଙ୍କ ପାଇଁ ସମ୍ଭବ ହୋଇଥିଲା। ମେଟ୍ରୋ ସହ ସିଏନ୍ଜି, ଦିଲ୍ଲୀରେ ସବୁଜିମା ସୃଷ୍ଟି କରିବା, ସ୍କୁଲ ଏବଂ ହସ୍ପିଟାଲ ପାଇଁ ତାଙ୍କ କାମ ବେଶ୍ ଲୋକପ୍ରିୟ ଥିଲା। 1984ରେ ସେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର କନୌଜରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହି ସମୟ ମଧ୍ୟରେ ମହିଳାଙ୍କ ସ୍ଥିତି ନେଇ ସେ ଜାତିସଂଘରେ ପ୍ରତିନିଧିତ୍ୱ କରିଥିଲେ। 1998 ସାଧାରଣ ନିର୍ବାଚନରେ ସେ ପୂର୍ବ ଦିଲ୍ଲୀ ଲୋକସଭା ଆସନରେ ବିଜେପିର ଲାଲ ବିହାରୀ ତିୱାରୀଙ୍କୁ ପରାସ୍ତ କରିଥିଲେ। ପରେ ସେହି ବର୍ଷ ହିଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ବିନୋଦ ଦୀକ୍ଷିତଙ୍କୁ ବିବାହ କରିଥିଲେ ଶୀଲା। ଦୁଇ ସନ୍ତାନଙ୍କ ମଧ୍ୟରେ ପୁଅ ସନ୍ଦୀପ ଦୀକ୍ଷିତ କଂଗ୍ରେସର ସାଂସଦ ଭାବେ କାର୍ଯ୍ୟ କରିଛନ୍ତି। Bureau report, Kalinga TV.